ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିଠାରୁ ଆପଣଙ୍କର ୟୁଏସ୍ ଆରମ୍ଭ କରିବା ପାଇଁ ଚିଠି ଆସିଥିଲା ଅସେପା ଡାଇରେକ୍ଟରଙ୍କ ତରଫରୁ। ତାପରେ ଆପଣଙ୍କର ଡିଓ ମାନେ ଲେଟର କରିଥିଲେ, ତାପରେ ବିଓ ମାନେ ଲେଟର କରିଥିଲେ। କିନ୍ତୁ ୟୁଏସ୍କୁ ଆପଣଙ୍କର ପ୍ରବଳ ମାତ୍ରାରେ ବିରୋଧ ଆରମ୍ଭ ହୋଇଛି। ବିରୋଧ ନିଶ୍ଚିତ ଭାବେ ହେବା ସ୍ୱାଗତଯୋଗ୍ୟ। କାହିଁକି ପ୍ରାଥମିକ ଶିକ୍ଷକଙ୍କୁ ୟୁଏସ୍ ପୁଣି ଥରେ ଏକଜୁଟ କରୁଛି? ଏକଜୁଟ କରୁଛି କହିବାର କାରଣ ହେଉଛି, ଆପଣଙ୍କୁ ମୁଁ ଦେଖେଇବି, ଗୋଟେ ଦାବିପତ୍ର ଦିଆଯାଇଛି ଏବଂ ୟୁଏସ୍କୁ ସ୍କୁଲ ଗୁଡ଼ିକରେ କାର୍ଯ୍ୟକାରୀ ନ କରିବା ପାଇଁ ଦିଆହେଇଛି। କେତେଟି ଶିକ୍ଷକ ସଂଗଠନ ଏକତ୍ରିତ ହୋଇଛନ୍ତି। ଯାହା ବି ହେଉ, ୟୁଏସ୍ ମାଧ୍ୟମରେ ବି ହେଉ, ଆପଣଙ୍କର ପୁଣି ଥରେ ଏକଜୁଟ ହେଉଛନ୍ତି ଶିକ୍ଷକ ସଂଗଠନ ଏବଂ ଶିକ୍ଷକ ସଂଗଠନ ମାନେ ଦୃଢ଼ ନିନ୍ଦା କରିଛନ୍ତି ଯେ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ, ୟୁଏସ୍କୁ, ସରକାରଙ୍କୁ ଯେଉଁ କାର୍ଯ୍ୟକ୍ରମ ରହିଛି ୟୁଏସ୍, ତାକୁ ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ସ୍ୱାଗତ କରାଯିବ ବୋଲି ମଧ୍ୟ କୁହାଯାଇଛି। କେତେବେଳେ ନା ଯେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, 4200 ଗ୍ରେଡ୍ ପେ ଏଣ୍ଟ୍ରି କରାଯିବ, ତେବେ ଯାଇ ୟୁଏସ୍କୁ ସେମାନେ ସ୍ୱାଗତ କରିବେ ବୋଲି ଆପଣଙ୍କର ଦାବିପତ୍ର ଦେଇଛନ୍ତି। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆହୁରି ଆଉ ଶିକ୍ଷକ ସଂଗଠନ ମାନେ ପୁଣି ଏକଜୁଟ ହେଇ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପକ୍ଷରେ ଅଛନ୍ତି। ତା ସହିତ ବଡ଼ ଆପଣଙ୍କର ପ୍ରତିବାଦ କରିବାର ସ୍ୱର ଉତ୍ତୋଳନ କରିବାର ଆସିଛି ବାଲ ବାଟିକାକୁ ନେଇ। ପ୍ରାଥମିକ ଶିକ୍ଷକମାନଙ୍କୁ କେମିତି ମାନସିକ ନିର୍ଯାତନା ଦିଆଯାଉଛି, ବାଲ ବାଟିକାକୁ ବି ବିରୋଧ କରିବାର ଆବଶ୍ୟକତା ରହିଛି। ତ ୟୁଏସ୍ ଏବେ ସ୍କୁଲରେ ଆପଣ କାମ କରିବେ ନା ନାହିଁ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା ଏବଂ ବିରୋଧ ଯେଉଁ କରାଯାଇଛି ତାକୁ ନେଇ ସରକାରଙ୍କ ଠାରୁ କ'ଣ ରେସ୍ପନ୍ସ ଆସୁଛି, କ'ଣ ନାହିଁ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଦାବିପତ୍ର ଦିଆଯାଇଛି, ବାଲେଶ୍ୱର ତରଫରୁ ଆପଣଙ୍କର ଗୋଟେ ବଡ଼ ବୈଠକ ହେଇଥିଲା, ଯେଉଁଥିରେ କି 12ଟି ଶିକ୍ଷକ ସଂଗଠନ ଏକତ୍ରିତ ହୋଇଥିଲେ। ସେଥିରେ କେଉଁ କେଉଁ ସଂଗଠନ ଯାଉଛନ୍ତି? ଅଷ୍ଟା ବାଲେଶ୍ୱର, ଆପଣଙ୍କର ମାଧ୍ୟମିକ, ପ୍ରାଥମିକ ସବୁ ବର୍ଗର ଯେତିକି ଶିକ୍ଷକ ରହିଛନ୍ତି, ସମସ୍ତେ ଏକଜୁଟ ହେଇଥିଲେ। ଅଷ୍ଟା ବାଲେଶ୍ୱର ହେଇଥିଲା, ଅଲଷ୍ଟା ବାଲେଶ୍ୱର, AUPTF Balasore, OGHS NPS Teacher Association Balasore, ଅଫ୍ଟା Balasore, AOPTA Balasore, ପିଷ୍ଟା Balasore, JT Association Balasore, Ex Cadre Teacher Association Balasore, BEd Teacher Association Balasore, CT Teacher Association Balasore, Level V Teacher Association Balasore. ତ 12ଟି ଶିକ୍ଷକ ସଂଗଠନକୁ ଏକାଠି କରିପାରିବାର କ୍ଷମତା ଏବେ ପର୍ଯ୍ୟନ୍ତ କୌଣସି ସଂଗଠନ ରିସ୍କ ନେଇ କରୁନଥିଲେ। କିନ୍ତୁ ୟୁଏସ୍ ଯାହା ବି ହେଉ ଗୋଟେ ପ୍ରକାର ଭଲ ହେଇଛି। ୟୁଏସ୍ ଆପଣଙ୍କର ସମସ୍ତ ଶିକ୍ଷକ ସଂଗଠନକୁ ପୁଣି ଥରେ ଏକତ୍ରିତ କରିଛି ଏବଂ ଶିକ୍ଷକଙ୍କର ଯେଉଁ ସଂଗଠନର ଯେଉଁ ଭଏସ୍ ମଧ୍ୟ ଏବେ ଜୋର ଉଠୁଛି ଏବଂ ସରକାରଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ତ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିଠିଟି ଦିଆଯାଇଛି। ମାନନୀୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର, ଅସେପା ଲେଟର ନମ୍ବର 4090, ଯେଉଁଟାକି 25 ଡେଟ୍ ରହିଛି 4/4/2025 and DPO SS Balasore letter number ମଧ୍ୟ ଲେଖା ହେଇଛି, ଅନୁଯାୟୀ ୟୁଏସ୍ ପୋର୍ଟାଲର କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ନ ଯୋଗାଇ, ଶିକ୍ଷକମାନଙ୍କୁ କାର୍ଯ୍ୟ କରିବାକୁ ବାଧ୍ୟ ନ କରି ଉକ୍ତ ପତ୍ରଗୁଡ଼ିକୁ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରୁଛୁ। ଆମେ ନିମ୍ନ ସ୍ୱାକ୍ଷରକାରୀ ବାଲେଶ୍ୱର ଜିଲ୍ଲା ଶିକ୍ଷକ ସମନ୍ୱୟ ସଂଗଠନ, ଅର୍ଥାତ୍ ଗୋଟେ ନୂଆ ସଂଗଠନ, ଯେଉଁଟାକି ଶିକ୍ଷକ ସମନ୍ୱୟ ସଂଗଠନ, ଅର୍ଥାତ୍ ସମସ୍ତ ଶିକ୍ଷକଙ୍କୁ କୋଅର୍ଡ଼ିନେସନ୍ କରି ଗୋଟେ ସଂଗଠନ କରାଯାଇଛି। ତାର ସଦସ୍ୟ 12ଟି ଶିକ୍ଷକ ସଂଘ ରହିଛନ୍ତି, ଯେଉଁଗୁଡ଼ାକ ଆପଣଙ୍କୁ ପଢ଼ି ଶୁଣେଇଲି। ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ ଯେ ୟୁଏସ୍ଏ ପୋର୍ଟାଲର କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଭିତ୍ତିଭୂମି ନ ଯୋଗାଇ, ଉପଯୁକ୍ତ ନୀତି ନିୟମ ପ୍ରଚଳନ ନ କରି ଶିକ୍ଷକମାନଙ୍କୁ କାର୍ଯ୍ୟ କରିବାକୁ ଚାପ ସୃଷ୍ଟି କରାଯାଉଥିବାରୁ ଆମ୍ଭେମାନେ ସାମୂହିକ ଭାବେ ୟୁଏସ୍ ପୋର୍ଟାଲର କାର୍ଯ୍ୟ ବର୍ଜନ କରିବାକୁ ବାଧ୍ୟ ହେଉଛୁ। ଏହାର କାରଣ ଗୁଡ଼ିକ ହେଲା, ପ୍ରଥମତଃ ଉପଯୁକ୍ତ ସାଧନ ବା ଡିଭାଇସ୍ ନ ଯୋଗାଇବା, ଦ୍ୱିତୀୟରେ ଦକ୍ଷ ପରିଚାଳକ ନିଯୁକ୍ତି ନ କରିବା, ତୃତୀୟରେ ଇଣ୍ଟରନେଟ୍ ସୁବିଧା ନ ଯୋଗାଇବା କିମ୍ବା ଆବଶ୍ୟକୀୟ ଆର୍ଥିକ ବ୍ୟବସ୍ଥା ନ କରିବା, ଚତୁର୍ଥରେ ବ୍ୟକ୍ତିଗତ ମୋବାଇଲକୁ ସରକାରୀ ତଦନ୍ତ ପରିସରଭୁକ୍ତ କରାଇବା, ଶେଷରେ ସର୍ବୋପରି ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନ କରି ମାନସିକ ଚାପ ସୃଷ୍ଟି କରିବା। ଏହାକୁ ନେଇ ମଧ୍ୟ ଲେଭୁଲ ଭିଏସ୍ ଶିକ୍ଷକ ସଂଗଠନରୁ ଅଜିତ ମହାରଣା ସାର୍ ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତାଟି ରଖିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନେ ୟୁଏସ୍କୁ ବିରୋଧ କରୁନାହାନ୍ତି, ୟୁଏସ୍କୁ ସ୍ୱାଗତ କରିବେ। କିନ୍ତୁ କେତେବେଳେ କରିବେ? ଯେତେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ହାସଲ ନ ହୋଇଛି, ସେତେ ପର୍ଯ୍ୟନ୍ତ ସେମାନେ ବିରୋଧ କରିବେ। 4200 ଗ୍ରେଡ୍ ପେ ଦେଇଦେଲେ ତାକୁ ସାଦରରେ ଗ୍ରହଣ କରିବେ ବୋଲି ମଧ୍ୟ ଆପଣଙ୍କର ଅଜିତ ସାର୍ ଆପଣଙ୍କର ଲାଇଭ୍ ବାର୍ତ୍ତା ଦେଇଛନ୍ତି। ତାକୁ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି, ଲାଷ୍ଟରେ ରହିଛି, ଆପଣ ଦେଖିପାରିବେ। ତାପରେ ଦେଖିବା ଆଉ କେଉଁ ସଂଗଠନ ମଧ୍ୟ ବିରୋଧ କରିଛନ୍ତି, ତାକୁ ମଧ୍ୟ ଦେଖିବା। ଉପରୋକ୍ତ କାରଣ ଗୁଡ଼ିକ ମାନବିକ ଅଧିକାର କ୍ଷୁଣ୍ଣ କରୁଥିବାରୁ ଆମେମାନେ ସାମୂହିକ ଭାବେ ୟୁଏସ୍ ପୋର୍ଟାଲର କାର୍ଯ୍ୟ ବର୍ଜନ କରିବାକୁ ବାଧ୍ୟ ହେଉଛୁ। ଏଣୁ ନିବେଦନ ଏହିକି ଶିକ୍ଷକ ଜାତିର ସାମୂହିକ ସ୍ୱାର୍ଥ ପାଇଁ ଆପଣ ବିହିତ ପଦକ୍ଷେପ ଗ୍ରହଣ କଲେ ଆମେ ଆପଣଙ୍କଠାରେ କୃତଜ୍ଞ ରହିବୁ। ତାପରେ ଡିଓଙ୍କୁ ଦାବିପତ୍ରଟି ଦିଆଯାଇଛି। ତାପରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ଦିଆଯାଇଛି। ପିଷ୍ଠା ତରଫରୁ ମଧ୍ୟ 9/4/2025ରେ ଗଣଶିକ୍ଷା ସଚିବ ମ୍ୟାଡ଼ାମକୁ ଲେଖି ଜଣାଇଛନ୍ତି ଯେ ମାନନୀୟ ଶ୍ରୀମତୀ ଶାଲିନୀ ପଣ୍ଡିତ, କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ରହିଛି ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ଓ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ସମ୍ପର୍କରେ। ମହାଶୟ, ମହାଶୟା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆମ ରାଜ୍ୟରେ ମାନ୍ୟବର ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରିବା ପରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ଖୋଲିଛନ୍ତି। ଶିକ୍ଷା ଅଧିକାର ଆଇନ 2010 ମସିହାରେ ଅଷ୍ଟମ ଶ୍ରେଣୀ ଉଚ୍ଚ ବିଦ୍ୟାଳୟରୁ ଆଣିବା ପରେ ଓ ଶିଶୁ ବାଟିକା 3 ଖୋଲିବା ପରେ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଦୁଇଟି ଶ୍ରେଣୀ ବୃଦ୍ଧି ପାଇଛି। ଅପରପକ୍ଷରେ ପ୍ରତି ମାସରେ ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷକମାନେ ଅବସର ନେଉଛନ୍ତି, ଯାହାଦ୍ୱାରା ପ୍ରାଥମିକ ବିଦ୍ୟାଳୟରେ ବହୁ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପୁନଶ୍ଚ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ପାଇଁ ମୋବାଇଲ କିମ୍ବା ଇଣ୍ଟରନେଟ୍ ସୁବିଧା ଯୋଗାଇ ନାହାନ୍ତି। ଉପାନ୍ତ ଅଞ୍ଚଳରେ ମଧ୍ୟ ମୋବାଇଲ ନେଟୱାର୍କ ନଥିବାରୁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ କାର୍ଯ୍ୟକାରୀ ହେବା କଷ୍ଟସାଧ୍ୟ ହୋଇପଡ଼ିବ। ଏଣୁ ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ରାଜ୍ୟରେ ଗୁଣାତ୍ମକ ଶିକ୍ଷା ନିମନ୍ତେ ନିମ୍ନଲିଖିତ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବାକୁ ଦାବି କରୁଛୁ। ଯେମିତିକି ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଓ ଶିଶୁ ବାଟିକା ଦୁଇଟି ଶ୍ରେଣୀ ବୃଦ୍ଧି ହୋଇଥିବାରୁ ପ୍ରାଥମିକ ଶିକ୍ଷକ ପଦବୀ 1,76,000ରୁ ବୃଦ୍ଧି କରି 2,70,000କୁ ବୃଦ୍ଧି କରିବାକୁ ଦାବି ରଖାଯାଇଛି। ତୁରନ୍ତ ନିୟମିତ ଶିକ୍ଷକ ନିଯୁକ୍ତି କରିବା ପାଇଁ ମଧ୍ୟ ଦାବି ରହିଛି। ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ପାଇଁ ସମସ୍ତ ଶିକ୍ଷକମାନଙ୍କୁ ମୋବାଇଲ ଓ ଇଣ୍ଟରନେଟ୍ ସୁବିଧା ଦିଆଯାଇ ନଥିବାରୁ ବର୍ତ୍ତମାନ ଏହାକୁ ବାତିଲ କରୁଛି। ତାପରେ ଏଓପିଟିଏ ତରଫରୁ ମଧ୍ୟ ଦାବିପତ୍ରଟି ଦେଇଛନ୍ତି। ଦେଖିପାରୁଥିବେ, ସୁଶାନ୍ତ କୁମାର ବେହେରା ସାର୍ ରହିଛନ୍ତି, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନର ସଭାପତି। ଜେନେରାଲ ସେକ୍ରେଟାରୀ ବଙ୍କିମ ଚନ୍ଦ୍ର ସାଗର ସାର୍ ରହିଛନ୍ତି। କମିଶନର କମ୍ ସେକ୍ରେଟାରୀ ମ୍ୟାଡ଼ାମକୁ ଦିଆହେଇଛି। ଅର୍ଜେଣ୍ଟ ଯେଉଁ regarding implementation of unified automation ସିଷ୍ଟମକୁ ନେଇ and adoption of Bal Vatika in primary school across ଓଡ଼ିଶାକୁ ନେଇ ଆପଣଙ୍କର ଦାବିପତ୍ରଟି ଦେଇଛନ୍ତି। ସିଏ ମଧ୍ୟ ସେ କଥା କହିଛନ୍ତି ଯେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ ନ କରି ଅତ୍ୟଧିକ ଭାବେ ମାନସିକ ଚାପ ଦିଆଯାଉଛି। ତେଣୁ ଯେଉଁ ରହିଛି ୟୁଏସ୍କୁ ତାକୁ ବିରୋଧ କରାଯାଉଛି ଏବଂ ତା ବାବଦରେ ଯେଉଁ ଚିଠି ହେଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ଦାବିପତ୍ର ଦିଆଯାଇଛି। ତା ସହିତ ଆପଣଙ୍କର ଯେଉଁ ଅଲ୍ ଓଡ଼ିଶା ଲେବୁଲ୍ ଭିଏ ଆସୋସିଏସନ୍ ତରଫରୁ ଅଜିତ ସାର୍ଙ୍କର ମଧ୍ୟ ବାର୍ତ୍ତା ଆସିଛି। ତେଣୁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ବାତିଲ ଦାବି, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କର ଏବଂ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମକୁ କେତେବେଳେ ଗ୍ରହଣ କରିବା ନା ପ୍ରାଥମିକ ଶିକ୍ଷକଙ୍କର ନ୍ୟାଯ୍ୟ ଦାବି ପୂରଣ ହେଲେ। ନିଶ୍ଚିତ ଭାବେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଆପଣଙ୍କର ବିରୋଧ ଏବେ ଆରମ୍ଭ ହୋଇଛି ତ ନ ଥମି ତାକୁ ଆହୁରି ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଚାଲନ୍ତୁ ଦେଖିନେବା ଲାଇଭ୍ ବାର୍ତ୍ତା।
ମୁଁ ଅଜିତ ମହାରଣା। ମୁଁ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟେ ନିବେଦନ ରଖିବି, ଆପଣମାନେ ରଖିବେ ଯେ ବିଭିନ୍ନ ଡିପାର୍ଟମେଣ୍ଟରେ ୟୁଏସ୍ ହେଉ, ସ୍ୱାଗତଯୋଗ୍ୟ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ମଧ୍ୟ ୟୁଏସ୍କୁ ସ୍ୱାଗତ କରିବି ଯେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ଼୍ ପେ 4200 ହେବ। ଯେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ଼୍ ପେ 4200 ନ ହେଉଛି, ସେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନେ ୟୁଏସ୍ ଅର୍ଥ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍, ଅର୍ଥ ଅନଲାଇନ୍ରେ ଯେଉଁ ଆଟେଣ୍ଡାନ୍ସ ହେଉଛି, ଆମେ ବିରୋଧ କରିବା। ସାରା ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କୁ ମୁଁ ନିବେଦନ ରଖୁଛି, ଆପଣମାନେ ନିଜ ନିଜ ବ୍ଲକ, କ୍ଲଷ୍ଟର ସ୍କୁଲମାନଙ୍କର ବିରୋଧ କରନ୍ତୁ। ଆମେ ଅନଲାଇନ୍ ଯେଉଁ ଆଟେଣ୍ଡାନ୍ସକୁ ଆମେ ବିରୋଧ କରୁଛୁ, ବର୍ଜନ କରୁଛୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି, ଆମର 4200 ଗ୍ରେଡ଼୍ ପେ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ କଥା ଶୁଣିବୁ ନାହିଁ। ଏତିକି କହି ମୋର କଥା ରଖୁଛି।